Hello friends, good morning. Blog ହେଉଛି ସୋମବାର ଦିନର ବ୍ଲଗ୍। 2 ଦିନ ହେଲା ତ ବ୍ଲଗ୍ ଦେଇନି, ସେଥିପାଇଁ ଆଜି ଦେଉଛି। ଟିକେ କାମ ଥିଲା କିନି, ସେଥିପାଇଁ 2 ଦିନ ବ୍ଲଗ୍ଟା ଦେଇନି। ଏଇଟା ସୋମବାର ଦିନ ଫୁଲ ତୋଲୁଥିଲି, ଦେଖନ୍ ମନ୍ଦାର ଫୁଲ, ଧଲା ମନ୍ଦାର। ଆପଣମାନେ ଭିଡ଼ିଓକୁ ଦେଖନ୍, ଏନ୍ଜୟ କରନ୍। ଏଇଟା ଫୁଲଟା ତୋଳିଦେଲି। ତାପରେ ଗାଧି ସାରି ଚାଲନ୍ ପୂଜା ଷ୍ଟାର୍ଟ କରିବା। Hello friends, good morning. ମୁଁ ସକାଳୁ ଉଠି ସବୁ କାମ କରି ଦେଖନ୍ ପୂଜା ବି କରିଦେଇଛି। ଦେଖନ୍, ମୁଁ ପୂଜା ବି କରିଦେଇଛି। ଆଗକୁ ଆଉ କାଣା କାଣା ବନେଇବି ଆପଣଙ୍କୁ ଦେଖେଇବି। ଚାଲନ୍ କାଣା ବନଉଛି। ଗୋରସଟା ଗରମ କରିଦେଇଛି। ତାପରେ ଇଆଡ଼େ ବନେଇବି ସିମେଇ କ୍ଷୀରି। ଦେଖନ୍, ଆପଣମାନଙ୍କୁ ଦେଖାଉଛି ସିମେଇ କ୍ଷୀରି ବନେଇବା। କ୍ଷୀରଟା ଗରମ କରିଦେଇଛି, ରିଫାଇନ୍ ତେଲ ଦେଇଦେଇଛି। ଟିକେ ସିମେଇକି ଭାଜି ଦେବା, ତେଜପତ୍ର ଗୋଟେ ଦେଇଦେବା, ସିମେଇକୁ ଦେଇଦେବା। ଅଳ୍ପ ତେଲ ଦିଆହେଇଛି। ସିମେଇଟା ହେଇଗଲା, ତାପରେ କ୍ଷୀରକୁ ଦେବା। ଗରମ କଲା କ୍ଷୀର ଦେଇ ଦେଉଛି। ତାପରେ ଚିନି ଦେଇ ଦେଉଛି। ତାପରେ ଫୁଟିବାକୁ ଛାଣିଦେବା। ଦେଖ, ମୋ ସେମିଆଟା ପୁରା ଫୁଟି ଆସିଲାଣି, ଆପଣମାନଙ୍କୁ ଦେଖାଉଛି। ଦେଖ, ମୋ ସେମିଆ କ୍ଷୀରି ରେଡ଼ି ହେଇଗଲା। ଟିକେ ଏମିତି ରଖିଲେ ଭଲ ଲାଗେ। ଆଉ ଟିକେ ଫୁଟିବ। ଟିକେ ଫୁଟିଯିବ। ସେମେଇ କ୍ଷୀରିଟା ରେଡ଼ି। ଗ୍ୟାସ୍କୁ ଅଫ୍ କରିଦେବା। ରେଡ଼ି ହେଇଗଲା। ଏଇଟା ସେମିଆ ରେଡ଼ି।
ଦେଖିବା।
ବୁଝିବା ଚିନି ଲାଗିଛି କି ନାହିଁ।
ହୁଁ, ଭଲ ଅଛି, ସିମ୍ପଲରେ।
ଆଜି ସୋମବାର କିନି, ସେଥିପାଇଁ ପୁରା ସିମ୍ପଲ୍ ଆମେ ଖାଇଦେସୁଁ। ଆପଣମାନଙ୍କ ସାଙ୍ଗେ ପରେ କଥା ହଉଛୁ। ଏଇଟା ହେଉଛି ମଙ୍ଗଳବାର ଦିନର ବ୍ଲଗ୍। ମୁଁ କାଣା ରୋଷେଇ କଲି, ଚାଲନ୍ତୁ ଦେଖିବା। ଚାଲନ୍ ରୋଷେଇ କରିବା। ମୁଁ କାଣା ରାନ୍ଧୁଛି ଆପଣମାନଙ୍କୁ ଦେଖେଇବି। ଦେଖନ୍, ଭାତ ଡାଲି ହେଇଯାଇଛି। ତାପରେ ରାନ୍ଧିବା ଛତୁ, ବଟନ୍ ଛତୁ। ଆପଣଙ୍କୁ ଦେଖାଉଛି ଛତୁ, ବଟନ୍ ଛତୁ। ପିଆଜ କାଟି ଦେଇଛି, ଦେଖନ୍, ଦୁଇଟା ପିଆଜ। ସୋରିଷ ତେଲ ଦେଇ ଦେଉଛି। ତେଜପତ୍ର ଦିଆହେଉଛି ଦୁଇଟା।
ତାପରେ କଞ୍ଚା ଲଙ୍କା ଦୁଇଟା, ପିଆଜ ଦିଆହେଲା, କଟା ହେଲା ପିଆଜ ଦୁଇଟା। ବେଶୀ ବ୍ରାଉନ୍ କରିବାନି, କମ୍ ହିଁ କରିବା। ଏଇଟା ମସଲା ଥିଲା, ଭଜା ହେଲା ମସଲା ଦିଆହେଉଛି। ଟିକେ କର ହଳଦୀ ପାଉଡ଼ର ଦେଇ ଦେଉଛି। ତାପରେ ଲଙ୍କା ପାଉଡ଼ର ଟିକେ ପରେ ଦେଇ ଦେଉଛି। ମସଲାଟା ଭାଜି ହେଇଗଲା। ତାପରେ ଦେବା ଛତୁକୁ। ତାପରେ ଦେଇଦେବା ଲୁଣ ଟିକେ। ତାପରେ ମିକ୍ସ କରିବା। ଛାଣିଦେବା ସିଝିବା ପାଇଁ। ଚାଲନ୍ତୁ ଟିକେ ଦେଖିଦେବା ଛତୁ। ଦେଖନ୍ତୁ, ଛତୁ କେତେ ମସ୍ତ ଦେଖାଯାଉଛି, ଦେଖନ୍ତୁ। ଦେଖନ୍ତୁ। ଆଉ ଟିକେ ଢାଙ୍କି ଦେବା। ଚାଲନ୍ତୁ ଟିକେ ଦେଖିଦେବା କେମିତି ହେଲା। ଦେଖନ୍ତୁ, ପୁରା ମାଂସ ସେଣ୍ଟ ଦଉଛି, ମାଂସ ମାଂସ। ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରୁ। ଦେଖନ୍ତୁ, କେତେ ଟେଷ୍ଟି ହେଇଛି, ପୁରା ଟେଷ୍ଟି। ହେଇଗଲା ରେଡ଼ି। ରେଡ଼ି ହେଇଗଲା ମୋ ଛତୁ ମସଲା। ଆପଣମାନଙ୍କ ସାଙ୍ଗେ ପରେ କଥା ହେଉଛି। 4 ବଜେ ସେମି ତୋଲା ହେଉଥିଲା। ସେମି ତ ବହୁତ ଫଲିଥିଲା, ସେଥିପାଇଁ ସେମିକୁ ସୋଲା କରାହେଲା। ସେମି ସୋଲା ସିଝେଇକିନା, ଟିକେ ଅଳ୍ପ ସିଝେଇକିନା ତାପରେ ଶୁଖା ହେଲା। ବହୁତ ସେମି ଫଲିଥିଲା, ସେଥିପାଇଁ ତୋଲା ହେଲା। ଭିଡ଼ିଓ କଣ୍ଟିନ୍ୟୁ କରନ୍, ଆଉ କାଣା କାଣା କରିଛି ଆପଣମାନେ ଦେଖିବେ। ହାଇ ଫ୍ରେଣ୍ଡସ୍, ଆମେ ଆସିଛୁ ଛାତ ଉପରକୁ। ଦେଖ, ବେଶୀ ବେଶୀ ହେଇଗଲା କି ନ ସିମ, ସେଥିପାଇଁ ଟିକେ ସୋଲା ଶୁଖା ହେଉଛି। ଖାଇ ନି ପାରି, ବେଶୀ ହେଇଗଲା। କମ୍ ସିଝା ହେଇଛି, ତାକୁ ଶୁଖା ହେଉଛି। ସେମି ସୋଲାଟା କାହା କାହାକୁ ପସନ୍ଦ, କମେଣ୍ଟରେ ନିଶ୍ଚୟ ଜଣାଇବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସନ୍ଧ୍ୟା ଟାଇମ୍ରେ ପୂଜା ବନଉଛନ୍ ସିଙ୍ଗଡ଼ା। ଆସନ୍ତୁ ଦେଖିବା କେମିତି ସିଙ୍ଗଡ଼ା ତିଆରି କରୁଛନ୍ତି।
ଗରମ ଗରମ ସମୋସା and ଥଣ୍ଡା ଥଣ୍ଡା ମୌସମ।
ଗରମ ଗରମ ସମୋସା ଇନ୍ ଥଣ୍ଡା ଥଣ୍ଡା ମୌସମ। ୱାଓ, କ'ଣ ତିଆରି ହେଉଛି? ହଁ, ଏବେ ସିଙ୍ଗଡ଼ା ବନଉଥିଲା, ଏବେ କ'ଣ ନା କ'ଣ?
ସନ୍ଧ୍ୟାରେ ସିଙ୍ଗଡ଼ା ବନା ହେଲା।
ନିମକି।
ଆଉ ଟିକେ ପରେ ଏଇଟା ମିନକି ଟିକେ ପରେ ବନା ହେଲା। ରେସିପି ତ ଦେଇଛି, ସେଥିପାଇଁ ଟିକେ ଟିକେ ଦେଖେଇଛି। ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ରହୁଛି, ନମସ୍କାର।